ନମସ୍କାର, ମୁଁ ବିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ବରା କରିକି ଦେଖେଇବି। ଚାଲନ୍ତୁ ଦେଖିବା ଏହାର ରେସିପି। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏଠି ଗୋଟେ ବାଉଲରେ ଆଗରୁ ବତୁରେଇକି 2 କପ୍ର ବିରି ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ସେଥିରେ ଆମେ ପକାଇବା ପିଆଜ, ଛୋଟ ଛୋଟ କଟା ହେଇଥିବା ପିଆଜ। ପିଆଜର କ୍ୱାଣ୍ଟିଟି ଆପଣ ଅଧିକା ଦେବେ ତ ବରାଟା ଟେଷ୍ଟ ଲାଗିବ। ତାପରେ ଆମେ ପକାଇବା ଅଦା ଛେଚା, କିଛି ଭୁର୍ସୁଙ୍ଗା ପତ୍ର, ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ପକାଇବେ। ଦେଖନ୍ତୁ, ଆପଣଙ୍କ ରାଗ ଖାଇବା ଅନୁସାରେ ହିଁ ଆପଣ ଲଙ୍କାକୁ ପକାଇବେ। ମୁଁ ଏଠି ଅଳ୍ପ ଲଙ୍କା ପକାଇଛି। ତାପରେ ଗୋଟେ ଏଠି ଆମେ କଞ୍ଚା ଜିରା 1 ସ୍ପୁନ୍ ପକାଇବା। ଜିରା ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ତାପରେ 1 ଚାମଚ ସ୍ପୁନ୍ ମୁଁ ଅଏଲ୍ ପକାଇଲି। ତାପରେ 1 କପ୍ ଚାଉଳ ଗୁଣ୍ଡ ପକାଇବେ। ତାପରେ 1 କପ୍ ସୁଜି ପକାଇବେ। ଏଥର ଆମେ 1 ପିଞ୍ଚ ସୋଢ଼ା ପକାଇବା, ହାଫ୍ ସ୍ପୁନ୍ ଆମେ ଲୁଣ ପକାଇବା। ତାପରେ ବ୍ୟାଟରଟାକୁ ଆମେ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଗୋଟେ ଡାଇରେକ୍ସନରେ ହିଁ ବ୍ୟାଟରଟା ଗୋଳେଇବେ। ଫାଷ୍ଟ ସବୁ ମିକ୍ସ କରିକି ମିକ୍ସ କରିଦେବେ ସବୁ ଜିନିଷକୁ। ତାପରେ ଆମେ ଗୋଟେ ଡାଇରେକ୍ସନରେ ତାକୁ ଗୋଳେଇବା। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ 10 ମିନିଟ୍ ଖଣ୍ଡେ ଗୋଳେଇବେ। ଯେତେ ଆମର ବିରିଟା ଯେତେ ଭଲ ଭାବରେ ଗୋଳେଇବେ, ବରାଟା ଆମର ସେତେ ଭଲ ଭାବରେ ଫୁଲିବ ଆଉ କ୍ରିସ୍ପି ହେବ, ଖାଇବାକୁ ଟେଷ୍ଟ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ଯେମିତି ଗୋଳଉଛି ସେହିପରି ଭାବରେ ଗୋଳେଇବେ। ଦେଖନ୍ତୁ, ଏଥର ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଏଥର ଆମେ ଘୋଡ଼େଇକି ତାକୁ 15 ମିନିଟ୍ ଛାଡ଼ିଦେବା। ତାପରେ ଦେଖନ୍ତୁ, ବିରିଟା ଆମର କେତେ ସୁନ୍ଦର ଫୁଲି ଯାଇଛି। ତାପରେ ଏବେ ଆମେ ତାକୁ ଛାଣିବା। ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିଦେଇଛି, ସେଥିରେ ମୁଁ ବରା ଗୁଡ଼ିକ ପକାଉଛି। ବରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିବେ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ବରାକୁ ଛାଣିବେ। ବେଶୀ ଲୋ କରିବେନି କି ବେଶୀ ହାଇ କରିବେନି। ମିଡ଼ିୟମ୍ରେ ହିଁ ବରାଟାକୁ ଛାଣିଲେ ବରାଟା ଭଲ ହେବ। ଆଉ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏହିପରି ଧୀରେ ଧୀରେ ତାକୁ ଓଲଟେଇବେ। ଆଶା କରୁଛି ଆପଣମାନଙ୍କୁ ମୋର ବରାର ରେସିପି ବହୁତ ଭଲ ଲାଗିବ। ଦେଖନ୍ତୁ, ଏଥର ପୁରା ବ୍ରାଉନ୍ କଲର୍ ହେଇଯାଇଛି ବରା। ମୁଁ ସେଥିରେ କିଛି କଞ୍ଚା ଲଙ୍କା କିଛି ବରା ସହିତ ଲଙ୍କା ଛଣା ଖାଇବାକୁ ବହୁତ ଭଲ ଲାଗିଥାଏ, ସେଇଥିପାଇଁ ମୁଁ କିଛି ଏଠି ଲଙ୍କା ଛାଣି ଦେଇଛି। ଦେଖନ୍ତୁ, ଏଥର ଆମର ରେଡ଼ି ହେଇଗଲା କ୍ରିସ୍ପି ବହୁତ ଟେଷ୍ଟି ସଫ୍ଟ ବରା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। Thank you.